ପାଟନାରେ ବିଜେପିର ନୂତନ ଜିଲ୍ଲା ସଭାପତିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ନବନିଯୁକ୍ତ ବିଜେପି ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା ପାଇଁ ଆଜି ପାଟନା ବ୍ଲକ ମୁଖ୍ୟାଳୟ ସଅଁରାପଶି ଲକ୍ଷ୍ମୀପୂଜା ପଡ଼ିଆଠାରେ ପାଟନା ମଣ୍ଡଳ ସଭାପତି ବ୍ରଜବନ୍ଧୁ ସେଠୀଙ୍କ ଅଧ୍ୟକ୍ଷତାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ବିଜେପିର ନୂତନ ସଭାପତି ଭାବେ ସୁଖଦେବ ମହନ୍ତ ମନୋନୀତ ହେବା ପରେ ତାଙ୍କୁ ଆଜି ପାଟନା ମଣ୍ଡଳ ବିଜେପି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସବୀର କୁମାର ଦାସ, କେନ୍ଦୁଝର ସାଂସଦଙ୍କ ପାଟନା ବ୍ଲକ ପ୍ରତିନିଧି ପ୍ରହ୍ଲାଦ ପଲେଇ, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ସୋମବାରୀ ମୁଣ୍ଡା, ପୂର୍ବତନ ମଣ୍ଡଳ ସଭାପତି ରମେଶ ମହନ୍ତ, ବ୍ଲକ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ମାନସୁର ଆଲାମ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା କୃଷକ ମୋର୍ଚ୍ଚା ସମ୍ପାଦକ ଡମ୍ବୁରୁଧର ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ନବନିଯୁକ୍ତ ଜିଲ୍ଲା ସଭାପତି ଓ ମଣ୍ଡଳ ସଭାପତିଙ୍କୁ ପାଟନା ବଜାର ନିକଟରୁ ଏକ ଶୋଭାଯାତ୍ରାରେ ନେଇ ସଅଁରାପଶି ଲକ୍ଷ୍ମୀପୂଜା ପଡ଼ିଆ ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ତାଙ୍କୁ ଏକ ବିଶାଳ ପୁଷ୍ପମାଲ୍ୟ ସହିତ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ନୂତନ ସଭାପତି ଦଳକୁ ବୁଥ୍ ସ୍ତରରୁ ସଂଗଠିତ କରି ଲୋକଙ୍କ ସୁବିଧା ଅସୁବିଧାରେ ସାଥୀ ହୋଇ ରହିବା ପାଇଁ କହିଥିଲେ। କୌଣସି ମୌଳିକ ସୁବିଧାରୁ ଲୋକେ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ସମସ୍ତ କର୍ମକର୍ତ୍ତାମାନେ ଦୃଷ୍ଟି ଦେଲେ ଆଗାମୀ ଦିନରେ ଦଳ ଆହୁରି ଦୃଢ଼ ହେବ ବୋଲି କହିଥିଲେ। ବିଜେପିର ବରିଷ୍ଠ ନେତା ଦୁର୍ଗାଚରଣ ନାୟକ, ଲକ୍ଷ୍ମଣ ପତି, ରବୀନ୍ଦ୍ର ରାମ, ଯୁଧିଷ୍ଠିର ମହନ୍ତ, ମଙ୍ଗଳୁ ବାରିକ, ଶଶିଭୂଷଣ ମହନ୍ତ, ନରେନ୍ଦ୍ର ମହନ୍ତ, ଅର୍ଜୁନ ମହନ୍ତ, କେଶବ ବାରିକ, ଅମୁଲ ପୃଷ୍ଟିଙ୍କ ସହିତ କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତର ବିଜେପିର ବରିଷ୍ଠ ନେତା ଓ ଛାମୁଆ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସୁଖଦେବ ଭାଇଙ୍କୁ ଉଚ୍ଚ ସମର୍ଥନ ଦିଆହେଲା ପାଟନା ମାଟିକୁ। ପାଟନା ହେଉଛି ବୀର ମାଟି। ଭାରତୀୟ ଜନତା ପାର୍ଟି ଗଡ଼ କଲେ ଦିନ ଥିଲା ଉପସ୍ଥିତ ହେବ। ସେଇ ଗଡ଼ରେ ହଜାର ହଜାର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଅଛନ୍ତି, ସଂଘର କାର୍ଯ୍ୟକର୍ତ୍ତା ଅଛନ୍ତି, ପାଟନାକୁ ଭଲ ପାଉଥିବା ଲୋକ ଅଛନ୍ତି।
ପାଟନାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।